ମୋତେ Hi, hello friends, welcome to my channel. ତ ଆଜି ଆମେ ସଣ୍ଡେରେ ଯାଉଛୁ ଗୋଟେ ବାହାରକୁ ବୁଲିବା ପାଇଁ। ଆଉ ସେଇଟା ଆପଣମାନଙ୍କୁ ଏବେ ମୁଁ କହିବିନି, ଗଲା ପରେ ଆପଣମାନେ ଦେଖିବେ। ଆଉ ଏବେ ଆସିକି ହେଲାଣି କେତେ, 7ଟା ହେଲାଣି ନା? 7:30 ହେଲାଣି। 6ଟା ସୁଦ୍ଧା ରେଡ଼ି ହେଇଯାଇଥିଲୁ, କିନ୍ତୁ କ'ଣ କରିବା, ବର୍ଷା ଯେହେତୁ ହେଉଛି ଆମର, ଆଉ ଆଜି ଧୀରେ ଧୀରେ ଲେଟ୍ ହେଇଯାଉଛି ଟାଇମ୍ଟା।
ଯିବା ଯିବା ବାହାରକୁ ଯଦି ଯେମିତି ଯିବା।
ଯିବା। କ'ଣ?
ବାହାରକୁ ଯଦି ଯେମିତି ହେଲେ ଯିବା।
ଓକେ। ଆମର ଆକ୍ଚୁଆଲି 2 ଦିନ ହେଲା ପ୍ଲାନ୍ ଥିଲା କି ଆମେ ଯିବୁ ବୋଲି, କିନ୍ତୁ କ'ଣ କରିବୁ, ଗୋଟେ ଛତାରେ ଆଡ଼ଜଷ୍ଟ କରିବ ତ ମୋ ସହିତ? ଆମ ସହିତ ଆଉ ଜଣେ ଫ୍ୟାମିଲି ବି ଯାଉଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି।
ସୋ ଗାଇଜ୍, ଆମେ ଏବେ ଟ୍ୟାକ୍ସି ନେଇଛୁ, ତ ସେଇଠୁ ଆମେ ଯିବୁ ଏବେ ଷ୍ଟେସନ୍। ଷ୍ଟେସନରୁ ଆମେ ଯିବା ସ୍ପଟ୍କୁ। ଆଉ ଯେହେତୁ ଆମର ଯିବା ପାଇଁ ମାନେ ପ୍ଲାନ୍ ଥିଲା, ତ ଆମେ ସେଇଥିପାଇଁ ବାଧ୍ୟ ହେଇକି ବାହାରିଲୁ। ଆଉ କ'ଣ କରିବା, ବର୍ଷା ଦେଖୁଛନ୍ତି, ଦେଖୁଥିବେ କି ଷ୍ଟିଲ୍ ଏବେ ଯାଏଁ ବି ବର୍ଷା ଜମା କମୁନି। ବଟ୍ ଆମେ ଯେଉଁ ଦେଖିଥିଲୁ, ଯେଉଁ ସ୍ପଟ୍କୁ ଆମେ ଯାଉଛୁ, ସେଇ ସ୍ପଟ୍ରେ ଏତେ ବର୍ଷା ନାହିଁ, ତ ସେଇଥିପାଇଁ ଆମେ ବାହାରିଲୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି। ଆପଣ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, କେମିତି କ'ଣ କଲୁ ଆମେ ସବୁ ବୁଲାବୁଲି।
हाय बोलो, हाय बोलो, हाय। देखो कितना क्यूट है, है ना?
ଆମେ ଆକ୍ଚୁଆଲି ଏଇଠି ଭାବିଥିଲୁ କି ବ୍ରେକଫାଷ୍ଟ କରିକି ଯିବୁ ବୋଲି, ବଟ୍ ଏଇଠି କିଛି ସେମିତି ଅପସନ୍ ନଥିଲା, ତ ଆମକୁ ଭଲ ଲାଗିଲାନି। ତ ଆମେ ଏଇଠୁ ବ୍ରେକଫାଷ୍ଟ ନ କରିକି ଆମେ କିଛି ସ୍ନାକ୍ସ ଜିନିଷ ନେଇଗଲୁ, କୁକିଜ୍ ବଗେରା, ଆଉ ବାଟରେ ଭୋକ ଲାଗିଲେ ଖାଇବୁ ବୋଲି।
ଆମେ ଆଉ ବ୍ରେକଫାଷ୍ଟ କରିପାରିଲୁନି। ଚାଏ।
ଚାଏ ଚାଏ ଚାଏ।
ହଉ, ଆମେ ଯାଉଛୁ।
ଯଦି ଆମେ ଏଇଠି ବ୍ରେକଫାଷ୍ଟ କରିଦେଇଥାନ୍ତୁ ନା, ଆମର ଲେଟ୍ ହେଇଯାଇଥାନ୍ତା। ତ ଭଲ ହେଲା ଆମେ ନ କରିକି ବାହାରି ଆସିଲୁ।
ଏଇଟା ହେଉଛି ମୁମ୍ବାଇରେ ଲୋକାଲ୍, ବଟ୍ ସକାଳ ଯେହେତୁ ଟିକେ ଖାଲି ଅଛି, ଦେଖିପାରୁଥିବେ। ଆଉ ଆମେ ଏଇଠି ଦେଖ, ୟାକୁ କେମିତି ଖେଳୁଛି ଦେଖ, ଇଏ ହସୁଛି ପୁରା ଆଙ୍କ ପାଖରେ ପୁରା ବଢ଼ିଆ। କେତେ ହସୁଛି ଦେଖ।
ଆମକୁ ଏବେ ଏଇଠି 1 ଆୱାର ତ ବସିବା ପାଇଁ ପଡ଼ିବ, ତ ତାପରେ ଯାଇକି ଆମେ ପହଞ୍ଚିବୁ।
ନା।
भैया है क्या तू? अन्ना बोल रहे हैं।
ଅନ୍ନା ବୋଲୁଛି।
ତ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ବିରାର ଷ୍ଟେସନରେ। ତ ଏଇଠୁ ଆମେ ଏବେ ଯିବୁ।
ହଉ, ଚାଲ। ଚାଲୁଛି, ଚାଲ ଚାଲ ଚାଲ।
ତ ଆମେ ଷ୍ଟେସନ ପାଖରୁ ନେଇଥିଲୁ ଅଟୋ, କାହିଁକିନା ଆମକୁ 10 ମିନିଟ୍ର ରାସ୍ତା କଭର୍ କରିବାର ଥିଲା। ଆସିଲା ବେଳେ ଯେଉଁ ସବୁ ସ୍ନାକ୍ସ ଜିନିଷ ଆମେ ଆଣିଥିଲୁ, ସେଗୁଡ଼ା ଆମେ କିଛି ଖାଇନୁ। ତ ଆମେ ଭାବିଲୁ କି ପହଞ୍ଚିକି ନହେଲେ ନାହିଁ ସେ ପାଖରେ କିଛି ବ୍ରେକଫାଷ୍ଟ କରିନେବା। ଆଚ୍ଛା, ଓକେ ଗାଇସ୍, ତ ମୁଁ ଏବେ ଆପଣଙ୍କୁ କହିଦେଉଛି କି ଆମେ ଏବେ କେଉଁଠିକି ଯାଉଛୁ। ଆମେ ଯାଉଛୁ ବିରାର ଟାଉନରେ ଥିବା ଗୋଟେ ମନ୍ଦିରକୁ, ଯେଉଁଟା ହେଉଛି ଜୀବନଦାନି ମନ୍ଦିର, ଗୋଟେ ମାଆଙ୍କ ମନ୍ଦିର ସେଇଟା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସେ ମନ୍ଦିର ଦେଖାଯାଉଛି, ଯେଉଁ ପାହାଡ଼ଟା ଅଛି, ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ସେଇ ଉପରେ ହିଁ ମନ୍ଦିରଟା ଅଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପାହାଡ଼ ତଳେ, ମାନେ ସେ ମନ୍ଦିର ତଳେ ଆମେ ଏବେ ପହଞ୍ଚି ଯାଇଛୁ। ଆଉ ସେ ଜାଗାରେ ବହୁତ
ଦେଖିଥିବେ, ଏଇଠି ବହୁତ ସାରା ଦୋକାନ ବି ଅଛି ମାଆଙ୍କ ପାଇଁ।
ତ ଆମେ ବି ଖୋଜୁଥିଲୁ କି ଆମ ସାଇଡ଼୍ର କିଛି ଖାଇବା ଆମକୁ ମିଳିଯାଉ ବୋଲି, ଇଡ଼ଲି, ଦୋସା ଏମିତି କିଛି।
खाने के लिए नहीं जाएंगे क्या? हाँ, इधर है, इधर है। हाँ। नहीं, आपको भूख लग रही है ना? भूख लग रही है ना? मतलब भूख लग रही है ना?
ତ ଫାଇନାଲି ଆମର ପତିଦେବ ଗୋଟେ ରେଷ୍ଟୁରାଣ୍ଟ ଚୁଜ୍ କଲେ, ଯେଉଁଟାକୁ ଆମେ ଖାଇବା ପାଇଁ ଗଲୁ।
ଆଉ ଭଲ ଥିଲା, ଖାଇବାର ଟେଷ୍ଟ ଠିକ୍ଠାକ୍ ଥିଲା।
ଇଏ ପୁରା ଆଙ୍କ ପାଖ ଜମା ଛାଡ଼ୁନି, ଖାଲି ଆସୁଛି। ବାଏ। ଏଇଟା ହେଉଛି ମନ୍ଦିରଙ୍କର ଗେଟ୍, ଦେଖିପାରୁଥିବେ, ଶ୍ରୀ ଜୀବଦାନି ଦେବୀ संस्थान। तो यहाँ पे डिस्कशन चल रहा है कि ଆମେ କୋଉଥିରେ ଯିବୁ, ସିଡ଼ିରେ ନା ରୋପରେ। ଦେଖାଯାଉ, let's see କୋଉଥିରେ ଆମେ ଯିବୁ। ତ କ'ଣ ଡିସାଇଡ୍ କ'ଣ ହେଲା? ଏଇ କୋଉଥିରେ ଯିବ? सीढ़ी से?
सीढ़ी से आप चलोगे?
फिर रोप। हाँ, चलेंगे, चलो ଯିବା।
ये
चलो सर, इसमें चलो, इसमें चलो, काम खत्म। हाँ, चलो, बहुत थकान हो जाएगा, बच्चों को लेकर जाना।
So we decided କି ଆମେ ରୋପରେ ଯିବୁ। ଆରେ ଚାଲୁନ, ମୋ ଦିଦି ତ କହୁଛନ୍ତି ଚାଲ। ଏଇଠି ଆମର पूरा डिस्कशन चला नहीं दीदी, हमारा यहाँ पर डिस्कशन चल रहा था कि हम सीढ़ी पे जाए या फिर रोप में। So we choose rope. So ଆମକୁ ଏଇଠି ଚପଲ ରଖି ଯିବାକୁ ପଡ଼ିବ। We change our plan. ପୁଣି ଆଉ ଥରେ ଆମ ପ୍ଲାନ୍ ଚେଞ୍ଜ ହେଇଗଲା, ତ ଆମକୁ ଯିବାର ଅଛି ସିଡ଼ିରେ। ତ ଚାଲନ୍ତୁ, ସିଡ଼ିରେ ଯିବୁ ଆମେ। ଦେଖନ୍ତୁ।
ତ ଫାଇନାଲି କିଛି ଟାଇମ୍ ସିନ୍ କ୍ରିଏଟ୍ ହେଲା ପରେ, ବହୁତ ସାରା ଡିସ୍କସନ୍ ପରେ ଆମର ଡିସାଇଡ଼୍ ହେଲା କି ଆମେ ସିଡ଼ିରେ ହିଁ ଯିବୁ। ତ ସିଡ଼ିରେ ଏଇଠି ନା 1300 ସିଡ଼ି ପାଖାପାଖି ଅଛି, ତ ଆମକୁ ଚଢ଼ିକି ଯିବାକୁ ପଡ଼ିବ।
ଷ୍ଟାର୍ଟ କରିଦେଲୁ, ଟ୍ରାଏ କରୁଛୁ ଭଲରେ ଯାଇକି ଆସିବୁ। नहीं, हो गया, हो गया, हो गया, हो गया।
ସୋ ଗାଇଜ୍, ଆପଣ ଦେଖିପାରୁଥିବେ ଏଇଠି ସିଡ଼ିରେ କ'ଣ ପାଇଁ ମାନେ ସିନ୍ଦୁର ହେରିକା ଲଗା ହେଇଛି। ଯେଉଁମାନେ ସବୁ ଯାଆନ୍ତି ଦର୍ଶନ କରିବା ପାଇଁ, ସେମାନେ ହିଁ ଲଗେଇକି ଯାଆନ୍ତି, ଆମେ ଶୁଣୁଥିଲୁ। ବଟ୍ କ'ଣ ପାଇଁ ୟା ରିଜନ୍ ମୁଁ କିଛି ଜାଣିନି।
ସେ ଯାଇକି ସେଇ ଦୂରରେ।
ଚିନୁ ପୁରା ଆଙ୍କ ପାଖ ହିଁ ଜମା ଛାଡ଼ୁନି। ପୁରା ସିଡ଼ିରେ ମାନେ ପ୍ରାୟତଃ ଗୋଟେ 1100 ସିଡ଼ି ୟାକୁ ଧରିକି ହିଁ ଚଢ଼ିଥିବେ। ଆଙ୍କ ପାଖରେ ମାନେ ସତରେ ଏତେ ଆରାମସେ ରହିଯାଉଛି ନା।
ଏଇ ତୋର କଣ ଅଛି? ଦେଖୁଥା, ମଜା ନଉଥା ହେଲା। आराम से, आराମ से। ଦିଦି ଭାଇ, ଦିଦି ଚାଲି ଆସିପାରୁନାହାନ୍ତି, ଟାୟାର୍ଡ ଲାଗିଲାଣି।
पानी दे दो, पानी दे दो।
दो पानी, पानी पीना है। ଦେଖ ଦେଖ, ମୋର ଝାଳ କେତେ ବହିଲାଣି ଜାଣିଛ ନା? सब लोग वॉक करके, ସରି, ସମସ୍ତେ ଚାଲି ଚାଲି ସବୁ ଚାଲି ଚାଲି ଆସିକି ଏଠି ରେଷ୍ଟ କରୁଛନ୍ତି ନା। ରୁହ, ଆସୁଛି ମୁଁ। ପୁରା ପାହାଡ଼ ଉପରେ ନା, ପୁରା ଜଣା ନାହିଁ ଆକ୍ଚୁଆଲି। ତ ଆମେ ଏଇଠୁ ନେଲି ଏଇଟା ଚଢ଼ିବା ପାଇଁ। ଚାଲ।
ଦେଖିପାରୁଥିବେ ଗାଇଜ୍, ଆମେ ବହୁତ ଉପରକୁ ପଳେଇ ଆସିଲୁଣି। ଯେମିତି ମାନେ ଥଣ୍ଡା ଦେଖାଯାଉଛି ପାଗ, ସେମିତି ଥଣ୍ଡା ବିଲକୁଲ ବି ନାହିଁ, ବହୁତ ହି ଗରମ ହେଉଛି। ଆଉ ଉପରେ ଭ୍ୟୁ ଦେଖିପାରୁଥିବେ, ଟାଉନ୍ କେତେ ସୁନ୍ଦର ଦେଖାଯାଉଛି।
ମୁଁ କେତେ ଉପରକୁ ପଳେଇ ଆସିଲି, ଟାଉନ୍ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା। ୱାଓ। ମୁଁ ତ ପୁରା ଗାଧେଇ ପଡ଼ିଲିଣି ଝାଳରେ। ପହଞ୍ଚିଗଲୁ ଫାଇନାଲି। ସୋ चलिए।
ଚାଲ ଦେଖିବା। ଆରେ ୟାର, ଏଇଠି ବି ଫୁଲ ଫୁଲ ଥିଲା ନାଇଁ କି? ପହଞ୍ଚିଗଲୁ।
ହଁ, ସୋ ଗାଇଜ୍, ଆମର ଦର୍ଶନ ସରିଗଲାଣି। ବାହାରେ ଦେଖୁଥିବେ ନୋଟିସ୍ ମରା ହେଇଛି କି ଫଟୋ କି ଭିଡ଼ିଓ କିଛି କ୍ୟାପଚର୍ କରିହେବନି ବୋଲି। ତ ଆମେ ତାଙ୍କ ରୁଲ୍ସକୁ ଫଲୋ କରିକି ପ୍ରାଇଭେସି ପାଇଁ ଆମେ କିଛି ଫଟୋ କି ଭିଡ଼ିଓଜ୍ ନେଲୁନି ପାଖରୁ। ଆଉ ଏବେ ମୁଁ ଯେଉଁ ଭିଡ଼ିଓଟା ବନାଉଛି, ସେଇଟା ଆପଣ ଦେଖିପାରୁଥିବେ କି ମୁଁ ଦୂରରୁ ବନାଉଛି, ଯେଉଁଟାକି ମାଆଙ୍କର ଚେହେରା ଜମା ଦେଖା ହିଁ ଯାଉନି। ଏଇଟା ହେଉଛି ସେ ଭିତରର, ଦେଖିପାରୁଥିବେ କେତେ କ୍ରାଉଡ଼୍, ବହୁତ ସାରା ଲୋକ ଏଇଠି ବସିକି ମାନେ ପୂଜା ବହୁତ ଟାଇମ୍ ଯାଏଁ କରୁଛନ୍ତି। ତ ମନ୍ଦିରର ଉପରକୁ ଆଉ ଗୋଟେ ମାନେ ଜାଗା ଥିଲା, ଯେଉଁ ଜାଗାରେ ଆଉ କିଛି କିଛି ମନ୍ଦିର ଥିଲା, ତ ଆମେ ସେ ଜାଗାକୁ ଆସିଥିଲୁ। ସୋ ଓଭରାଲି ଜାଗାଟା ଗାଇସ୍ ଆମକୁ ବହୁତ ହି ଭଲ ଲାଗିଲା। ଆଉ ଯେହେତୁ ମାନେ ପାହାଡ଼ର ଏତେ ଉପରେ, ତ ଆମକୁ ବହୁତ ହି ମାନେ ପିସଫୁଲ୍ ଲାଗୁଥିଲା ଜାଗାଟା।
ଆକ୍ଚୁଆଲି ମାଆଙ୍କର କିଛି ଅଛି ଏମିତି ଛିଟିବା ପାଇଁ, ତ ଚାଲ ଦେଖିବା ସେ ଲଗେଇ ପାରୁନି। ଆଉ କରନି, ଆଉ କର, ହେଇପାରିବନି। ହଉଛି, ହେଇଗଲା। ହଁ। Wow. Shri काल भैरव। दूसरी जगह ट्राई करो।
रुक जा, अभी इन्वेस्टमेंट थोड़ा कम। फालतू का लगा रहा है पैसा।
मेरा तो गिर गया।
दूसरे का पैसा लगा, समझा?
नहीं रहेगा। इधर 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 करो।
ए,
गया।
ଜୟ ଜୟ ଜୀବଦାନି ମଙ୍ଗଳ ବରଦାୟିନୀ ମଙ୍ଗଳ ବରନ୍ତେ ତବ ବିଲସେ ଗୋଟ ପ୍ରତୀକ୍ଷା କଠୋର ଗେତି ପରୀକ୍ଷା।
ସୋ ଗାଇଜ୍, ଆମେ ଏବେ ରିଟର୍ନ କରୁଛୁ। ତ ଆମେ ଯେହେତୁ ସିଡ଼ିରେ ଆସିଥିଲୁ, ଆମେ ଚଢ଼ିକି ଆସିଥିଲୁ, ତେବେ ଆମେ ଯାଉଛୁ ରୋପ୍ରେ।
ଏଇଠି ନା ମନ୍ଦିର ଦେଖାଯିବ ବୋଧେ, ମେ ବି ଏଇଠୁ ଦେଖାଯିବ ମେ ବି। ଭିଡ଼ିଓ ବନେଇଦେଲେ। नहीं दिखाई देगा।
लिफ्ट में जा रहे हैं। ଓ ଜୀବନୀ ଲାଲ। ଏଇ ଉପରୁ ପୁରା ଆମେ ଆସିଲେ ନା। ସିଡ଼ିରେ ଆସିଲା ବେଳେ ତ ଏତେ ଜଣା ପଡ଼ିଲା, ମାନେ ଗଲାବେଳେ ବହୁତ ଜଣା ପଡ଼ିଲା, ବଟ୍ ଏଇଠି ଆସିଲା ବେଳେ ଜଣା ପଡ଼ିଲାନି ବହୁତ ଜଲ୍ଦି। ସେପଟ ସାଇଡ଼୍ରେ ମେ ବି ଆଉ ଗୋଟେ सीढ़ी, वो उधर वो जो दूसरा साइड दिख रहा है ना, उधर भी लग रहा है सीढ़ी है ना, सीढ़ियाँ ही होंगे उधर। जो दूसरा साइड दिख रहा है इधर, यहाँ पे सीढ़ियाँ ही होंगे ना। हम उस साइड से गए थे, है ना? उस साइड से नहीं गए थे हम। ତ ଗାଇଜ୍, ଯାହା ବି ହଉ, ଆମର ଦର୍ଶନ ବହୁତ ଭଲରେ ହେଇଯାଇଥିଲା।
ଆଉ ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ, ଯେହେତୁ 3ଟା ପାଖାପାଖି ହେଇଗଲାଣି, ତ ଲଞ୍ଚ କରିକି ଆମେ ଏବେ ଘରକୁ ଫେରିଯିବୁ। ସୋ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓକୁ ନେଇକି। Thank you.